ଗାଁକୁ ପୁଣି ଫେରିଲା ଦାଦନ ଶ୍ରମିକଙ୍କ ମୃତ ଶରୀର। ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ଓ ପିଲାଛୁଆ। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବିଗତ କିଛି ମାସ ମଧ୍ୟରେ 5ରୁ 6 ଜଣ ଦାଦନଙ୍କ ଶବ ଭିଟାମାଟିକୁ ଫେରିଥିବା ବେଳେ ପୁଣି ଏକ ଅଙ୍କ ଯୋଡ଼ି ହୋଇଛି। କୋକସରା ବ୍ଲକ ଆମପାଣି ଥାନା ଡୁଡୁ କାଠେଙ୍ଗା ପଞ୍ଚାୟତ ଖଳିଗଡ଼ ନୂଆପଡ଼ାର ଯୋଗୀ ଧଙ୍ଗଡ଼ା ମାଝୀ, ବୟସ 54 ବର୍ଷ। ଗତ 3 ମାସ ତଳେ ଦାଦନ ଖଟିବାକୁ ବାଙ୍ଗାଲୋରର କାଳକେରି ମଞ୍ଜୁଳା ନଗରଠାରେ କାମ କରିବାକୁ ଯାଇଥିଲେ। ସେଠାରେ କୌଣସି ଏକ ଘରୋଇ ଠିକା ସଂସ୍ଥାରେ ନିୟୋଜିତ ଥିଲେ। ତେବେ ଗତକାଲି ଅପରାହ୍ନରେ ଜ୍ୱର ଓ ଛାତି ଯନ୍ତ୍ରଣା ହେବାରୁ ସ୍ଥାନୀୟ ଏକ ଡାକ୍ତରଖାନାରେ ଯାଇ ଚିକିତ୍ସିତ ହୋଇଥିଲେ। ଟିକେ ସୁସ୍ଥ ହେବା ପରେ ନିଜେ ରହୁଥିବା ସ୍ଥାନକୁ ଫେରିଥିବା ବେଳେ ପୁଣି ଛାତି ଯନ୍ତ୍ରଣା ହେବାରୁ ନିଜ ବସାରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଠିକା ସଂସ୍ଥା ଏକ ଆମ୍ବୁଲାନ୍ସ ଯୋଗେ ମୃତ ଦାଦନ ଶ୍ରମିକଙ୍କ ଶବକୁ ଗାଁକୁ ପଠାଇଥିବା ବେଳେ ଗୁରୁବାର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୃତ ଶ୍ରମିକଙ୍କ ଶବକୁ ଗାଁ ମଶାଣିରେ ଦାହ କରାଯାଇଛି। ତେବେ ଗତ 2-3 ମାସ ମଧ୍ୟରେ କୋକସରା ବ୍ଲକରେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ ଶରୀର ଫେରୁଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ଘଟଣାକୁ ଗୁରୁତ୍ୱର ସହ ଦେଇ ଦାଦନ ଚାଲାଣ ରୋକିବା ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।